ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ। ସଣ୍ଡେ ଦିନ ଆମ ଘରେ ଫୁଲ୍ ମସ୍ତି ତ ନାଇଁ, ବହୁତ ସାରା କାମ ଚାଲୁଛେ। ଆଉ ସକାଳୁ ଡେରି ଡେରିକେ ସମସ୍ତେ ଉଠିଲେ, ସବୁ କାମ ଡେରିକେ। ଟିଫିନ୍ କିଛି ଏନ୍ତା ଖାସ୍ କରା ନାଇଁ ହେଇ, ଯିଏ ଯେନ୍ତା ଖାଇ ଦଉଛନ୍, ଚୁଡ଼ା ସନ୍ତୁଳା, ରୁଟି, ବ୍ରେଡ୍। ଆଉ ଶେଖର ଏବେ ଚଟପଟି ଟିକେ ଆଣିଥିଲା, ଚଟପଟି ଟିକେ ଖାଇଲେ ଯିଏ ଯେନ୍ତା। ଆଉ ଏନ୍ତା ସବୁ ଚାଲିଛେ, ରନ୍ଧା ବଢ଼ା ଚାଲିଛେ। ଚିଙ୍ଗୁଡ଼ି ଆଉ ଚିକେନ୍ ଆସିଛେ ଆଜି। ଆଉ ଚିକେନର ଗୋଟେ ନୂଆ ରେସିପିଟେ କରୁଛି ସ୍ୱାତି। ଆଗରୁ ବି ଥରେ ରାନ୍ଧିଥିଲା ଯେ ସୋ ନାଇଁ, ଟିକେ ଅଲଗା ଟାଇପ୍ର ଟିକେ ରାନ୍ଧୁଛେ, ସୁଟିଂ କରୁଛେ ସେ, ସେଟା ସିଓର ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଚିଙ୍ଗୁଡ଼ିର ବି ହେବା ବୋଲେ ସୁଟିଂ କରିବି, ସେଟା ଅଲଗା ଦିନ ଦେଖାବି। ମସଲା ବୋଧେ ଭାଜଲାଟା ଅଛି, ଦେଖମା କେନ୍ତା କାଣା କରାହଉଛେ, ସିଓର ମୁଇଁ ଆପଣଙ୍କୁ କହିବି। ଆଉ ଶେଖର ଯାଇଥିଲା ବଜାର, ପୁନପୁନ ବିଶ୍ୱ ସବୁ ସଫାସଫି କରୁଛନ୍, ତାଙ୍କ ରୁମ୍ ଅବସ୍ଥା ନାଇଁନ, ସ୍ଲାବ୍ ସଫା କରୁଛନ୍। ହେବା ବୋଲେ ଦେଖାବି ଟିକେ ମୁଇଁ ଆପଣମାନଙ୍କୁ। ମିତ ଅଛେ, ରିତର ସାଙ୍ଗଟେ ଆଇଛେ, ସେ ଦେଖୁଛେ। ମିତ ଆମ ରୁମ୍ରେ, ଜିତା ରୁମ୍ରେ, ଏନ୍ତା ସବୁ ଚାଲିଛେ ଆଜି। ସ୍ୱାତି ସିଆଡ଼େ ଅଛେ ଆଜି, ତାର ମା ନାଇଁ ଆସି କି ସରସ୍ୱତୀ ବି ନାଇଁ ଆସି, କେହି ନାଇଁ ଆସି ଆମ ଘର ଆଜି। ଏ ଦେ ସ୍ୱାତି, ହାଇ କହ। ସ୍ୱାତି ଅଛେ, ରନ୍ଧା ବଢ଼ା ଚାଲିଛେ। ଆଜି ପୁରା ଡେରିକେ ଉଠିଲୁ, ସବୁ କାମ ସବୁ ଲେଟ୍। 8 ବଜେ ଉଠିଛି ପୁରା ଆଜି। ଆଜି ସବୁ କାମ ଯେନ୍ ଦିନ ଟିକେ ଲେଟ୍ ହେଇଯିବା ଉଠବାଟା ନା, ସବୁ କାମ ଲେଟ୍ ହେଇଯାଇଛି। କାଁ ଯେ ଛୁଆମାନେ ସ୍କୁଲ ଯାଉଛନ୍, ସବୁଦିନ ଜଲ୍ଦି ଜଲ୍ଦି ଉଠୁଛନ୍, କିନ୍ତୁ ଆଜି ସମସ୍ତେ ଲେଟ୍ରେ ଉଠିଲେ। ଆବାଜ ଦଉଛି ନା?
କାଣା ଆବାଜ ଦଉଛି?
ଚା ବସିଛେ, ଚାହା ବସିଛେ ଦେଖୁନ୍ ଇଆଡ଼େ। ଠିକ୍ ଅଛି, ଚାଲୁନ୍, ମୁଇଁ ପୁନପୁନ ଘରେ ବି କାଣା କରୁଛନ୍ ସେଟା ବି ଆପଣଙ୍କୁ ଦେଖାଉଛେ। ଦେଖୁନ୍ କେନ୍ତା କଚଡ଼ା କରିଛନ୍ ତାଙ୍କ ରୁମ୍ କେ। ଏଦେ ହାଇ କର ରେ। ଏଦେ ବିଶ୍ୱକେ ଦେଖୁନ୍, ବିଶ୍ୱ ହାଇ କର ରେ। ବହୁତ କମ୍ ଆଏସନ୍। ଏଇଟା ମୋର୍ ବେଟା, ଆଉ ଇଆଡ଼େ ଆର ବେଟା ଜିତ୍, ଏ କାଣା ଛୋଟୁ, ଏ ଛୋଟୁ ଦେଖ ଇଆଡ଼େ। ମୁହଁକେ ପୁରା ଖାପି ଦେଇଛେ, ପୁରା ସିଢ଼ିଟି ପୁରା ଚଢ଼ିକିନା ହିରୋ ଏନ୍ତା ଅଛେ। ଦେଖୁନ୍ ହିରୋ ପୁରା ସ୍ଲାବ୍ କେ ଦେଖୁନ୍ କେନ୍ତା ଅବସ୍ଥା, ସବୁ ସଫା କରୁଛନ୍।
ନାଇଁ ନାଇଁ, ବଦେଇ ଦ ସବୁ କଚରା ବାହାର।
କଚଡ଼ା କଚଡ଼ା କେତେ ବାହାରବା, ଖାଲି କଚଡ଼ା।
ତାପରେ ପ୍ୟାକେଟ କରମା।
ଦେଖୁନ୍, ଏଟା ପିଆଜକେ ଟିକେ କମ୍ ତେଲ ଥି ଭଜା ହେଇଛେ। ପିଆଜ, ରସୁଣ ଆଉ ସେଥିରେ ଟମାଟୋ ବି ଦେମା, କାଜୁ ଟିକେ ଦେମା, ସବୁ ଦିଆ ହେଇଛେ ଦେଖୁନ୍। ଆଉ ଅଦା ଟିକେ, ସବୁଟା ଦେଇକିନା ଟିକେ ଟିକେ ଫ୍ରାଏ କରିଦେମା। ଆଉ ତାପରେ ତାକେ ଥଣ୍ଡା କରବାର୍ ଲାଗି ରଖିଦେମା। ଥଣ୍ଡା କଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଚିକେନ୍କେ ଧୁଇ ଧୁଆକିନା ରେଡ଼ି କରାହେଲାନ। ଚିକେନ୍ରେ ଦେଖୁନ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଯାହା ଦେବାର୍ କଥା ସବୁ ଦେଇକିନା ଗୁଲେଇକିନା ଘଡ଼େ ବେଲ୍ ରଖିଦେମା ଏଟାକେ। ଯେନ୍ତାକି ମିର୍ଚା, ରାଗ ମିର୍ଚା ଟିକେ ହେଲା କି କଲର୍ ମିର୍ଚା, ସବୁଟା ଦେଇକିନା ରଖିଦେମା ଏନ୍ତାକିରି। ଆଉ କାଣା କାଣା ମୁଇଁ ପକଉଛେଁ ଦେଖୁନ୍, ସେଟା ବି ଦହି ବି ଟିକେ ଦେମା ସେଥିରେ। ଦେଖୁନ୍, ଦହି ବି ଦିଆ ହଉଛେ। ଆଉ ଦହି ଦେଇକିନା ସବୁକେ ଗୁଲେଇକିନା ଅଧା ଘଣ୍ଟା କି ଘଣ୍ଟେ ଆମେ ରଖିଦେମା। ରଖ୍ଲା ପରେ ସେଟାକେ ଭଲ୍ସେ ମିଶେଇଦେମା, ଭଲ୍ସେ ଏନ୍ତାକିରି ମିଶେଇଦେମା ଦେଖୁନ୍। ଆଉ ତାର୍ ପରେ ଚିକେନ୍କେ ଅଧା ଘଣ୍ଟା ଘଣ୍ଟେ ରଖିଦେମା, ମିନିମମ୍ ଅଧା ଘଣ୍ଟା ଘଣ୍ଟେ ଢାପିକି ରଖିଦେଇଥିମା। ଆଉ ଢାପିକିରି ଦେଖୁନ୍ ତଳେ ଥୁଆ ହେଲା। କଢ଼େଇ ବସେଇଦେମା। କଢ଼େଇ ବସାଲା ପରେ ଆଉ ତେଲ ଦେଇଦେମା ସେଥିରେ। ତାପରେ ଯେନ୍ତା ସେ ମସଲାର ଦେଖିଲେ ରେଡ଼ି କରିକି ରଖା ହେଇଛେ, ହେଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡିଙ୍ଗ କରିକି ସେଟା ଅଲଗା ରଖିଦେମା। ତାପରେ ଯେନ୍ଟା ଗୁଲେଇକି ରଖା ନାଇଁ ହେଇଥିଲା ଚିକେନ୍କେ, ସେ ଚିକେନ୍କେ ଭାଜ୍ମା, କମ୍ ତେଲ ଥି ଭାଜ୍ମା ପହେଲା ସେ ଚିକେନ୍କେ। ଦେଖୁନ୍, ସବୁ ଚିକେନ୍କେ ଦିଆହେଲା ଆଉ ତାକେ ଭାଜିଦେମା ପହେଲା। ଏଟାକେ ସବୁକେ ଭାଜିଦେମା, ଲାଲ୍ ଲାଲ୍ ଟିକେ ଟିକେ ଲାଲ୍ ଲାଲ୍ କରି ଭାଜିଦେମା ତେଲ ଥି। ଆଉ ତାର୍ ପରେ ସେ ଚିକେନ୍କେ ଭାଜ୍ଲା ପରେ ଟିକେ ଏଟା ଅଲଗା ପ୍ରୋସେସ୍ରେ କରାହଉଛେ। ଫେର୍ କେ କଢ଼େଇ ବସାମା। କଢ଼େଇ ବସାଲା ପରେ ଫେର୍ କେ ତେଲ ଦେମା। ତେଲ ଦେଲା ପରେ ମସଲା ମାନେ ସେଥିରେ ଫେର୍ ଆମେ ୟୁଜ୍ କର୍ମା ଯେନ୍ତା ଦରକାର, ଯେନ୍ଟା ଜିରା ଟିକେ ଦେଇଦେମା। ସୁର୍ଷ ଏଥିରେ ପ୍ରାୟ ନାଇଁ ପଡ଼େ, ଜିରା ହିଁ ପଡ଼୍ସି। ଦେଖୁନ୍, ସିଆଡ଼େ ସେ କଢ଼େଇକେ କମ୍ ପାଣି ବାହାରିଲା ପରେ ସାନ୍ରେ ବସେଇକିରି ଭଜା ହଉଛି, ଜଲ୍ଦି ଜଲ୍ଦି ରନ୍ଧା ହଉଛି, କାଁଜେ ଆମର୍ ଲେଟ୍ ହେଇଥିଲା ନ। ସଣ୍ଡେ ଦିନ ସବୁ ଲେଟ୍କେ ଅଣା ହେଇଥିଲା, ସବୁ ଲେଟ୍କେ ସବୁ ହେଲା, ହେଥିର୍ ଲାଗି ବୋଲି। ଆଉ ଯେନ୍ ମସଲା ମୁଇଁ ଯେନ୍ତା କହେଲି ବାଟିକି ରଖା ହେଇଥିଲା କି ନି, ହେ ମସଲାକେ ହେ ତେଲ ଥି ଡାଇରେକ୍ଟ ଦେଇଦେମା। ମସଲାକେ ଭାଜିଦେମା ପହେଲା ଦେଖୁନ୍। ତାପରେ ଲାଲ୍ ମିର୍ଚା ଗୁଣ୍ଡ ଦେଇଦେମା, ଲାଲ୍ କଲର୍ ମିର୍ଚା ଟିକେ ଦେଇଦେମା, କଲର୍ ଆସ୍ବା ଭଲ୍ ବୋଲି। ଆଉ ଏଇଟା ବଟର୍ ବି ପଡ଼ବା ଏଥିରେ, ଦେଖିବେ ଲାଷ୍ଟରେ ପକାବା। ଏଇଟା ତ ସ୍ୱାତି ରାନ୍ଧିଛେ ରେସିପି ଦେଖିକିନା। ମୁଇଁ ଏଥିର୍ କିଛି ନା ଗନ୍ଧେଇ ନାଇଁ ଜାନି, ମୁଇଁ ଖାଲି ଭଏସ୍ ଓଭର୍ ଦଉଛେଁ। ଆଉ ଆଇଁଷ ତ ମୁଇଁ ପ୍ରାୟ ନାଇଁ ଛୁଏଁ, ଯେନ୍ଟା ଛୁଇଁସି ଛୁଇଁସି, ନହେଲେ ନାଇଁ ଛୁଏଁ। ଦେଖୁନ୍, ଏଇଟାକେ ଦେଇଦେମା। ତାପରେ ସେ ଭାଜଲାଟାକେ, ସେ ମସଲା ଭାଜି ହେଇ ଆଇଲାନ ବୋଲେ, ଟିକେ ଭାଜି ହେଇ ଆସିଲାନ, ତାପରେ ଚିକେନ୍କେ ସେଥିରେ ଦେଇଦେମା ଆଉ ଘାଣ୍ଟମା ସାକେ। ଅଧା ଚିକେନ୍କେ ପୁଡ଼େଇକିନା ବି ଦେସନ୍, ଯାର୍ ସେ ଇଏ ଅଛେ, ହେନ୍ତା ଗୋଟେ କିନଲେ ହେବା ଗୋଟେ ପୁଡ଼ାଲାଟା, ପୁଡ଼ାଲା ମେସିନ୍ଟେ ପୁଡ଼େଇକିନା ବି ବହୁତ ଲୋକ୍ ଦେସନ୍। ଆଉ ଲୁଣ ନିଜର ଅନୁସାରେ ଲୁଣ ବି ଲଗେଇଦେବେ। ତାର୍ପରେ ଏଇଟା ଦେଖୁନ୍, ଲୁଣ ଲଗାଲା ପରେ ଲୁଣ ଲୁଣି ଲଗାବା। ଆଉ ଯେନ୍ତା ଯେତେ ଯେତେ ଚାହିଁବେ ଆପଣମାନେ ଝୋଳ ରଖିପାରିବେ। ଆଉ କସ୍ତୁରୀ ମେଥି ଟିକେ ପଛେକା ପକେଇଦେମା। ଆଉ ସେଥିରେ କସ୍ତୁରୀ ମେଥି ଟିକେ ପକେଇଦେମା। ଆଉ ବଟର୍ ଦେଖୁନ୍, ଯେନ୍ଟାକି ମୁଇଁ ବଟର୍ କହିଲି, ତାପରେ ବଟର୍କେ ତାର୍ ଉପରେ ଦେଇଦେମା। ଏଥିରେ ଗାଈ ଘିଅ ବି ବହୁତ ଲୋକ ୟୁଜ୍ କରସନ୍। ଆଉ ବଟର୍ ଥିଲା, ଅଣା ହେଇଥିଲା ବୋଲେ ବଟର୍କେ ଦିଆହେଲା। ସେଥିରେ ବଟର୍କେ ଦେଇଦେମା ଆଉ ଭଲସେ ମିଶେଇଦେମା। ଦେଖୁନ୍, ହେନ୍ତାକରି ବଟର୍କେ ଭଲସେ ମିଶେଇକିନା ଘାଣ୍ଟି ଦେମା। ଆଉ ଯେତେ ପାଣି ଦରକାର, ଟିକେ ଟିକେ ଝୋଲ୍ ଦରକାର କି ବେଶୀ ଝୋଲ୍ ଦରକାର, ଗ୍ରେଭି ଟିକେ ଟିକେ ଥିଲେ ଭଲ୍ ଲାଗ୍ସି। ଏଇଟା ବେଶୀ ପାଣିଆ କଲେ ଭଲ୍ ନାଇଁ ଲାଗେ। ଦେଖୁନ୍, କେତେ ସୁନ୍ଦର ବହଲ୍ ବି ହେଇଛେ ହେନ୍ତା ବାଟିକିରି କଲେ। ଏଇଟା ଚିକେନ୍ର ହେଇ ପ୍ରୋସେସ୍ରେ ଆପଣମାନେ ଚାହିଁଲେ ପନିର୍ କେ, କୋବି କେ, ଯେନ୍ଟା ବି ନିଜର ଚଏସ୍ରେ ନିଜେ ଘାକେ ରାନ୍ଧିକି ଦେଖୁନ୍। ଭଲ୍ ଲାଗଲେ ମୋତେ ସିଓର କମେଣ୍ଟ କରବେ। ମୋତେ ଆକ୍ଚୁଆଲି ଆଜି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଭଏସ୍ ଦଉଛେଁ। ଭଏସ୍ ଦେଲା ପରେ ଫେର୍ ମୁଇଁ କଥା ବୋଲେ ଭଏସ୍ ଦେଲା ପରେ ଫେର୍ ଟିକେ ଭଲ୍ ନାଇଁ ଲାଗ୍ବାର୍, ଟିକେ ଦିହି ଭଲ୍ ନାଇଁ ଲାଗ୍ବାର୍ କହୁନ୍ ତ, କାଣା କହେମି ଆଉ ସେଟା। ଆଉ ହେଥିଲାଗି ମୋର୍ ଆବାଜଟା ଏନ୍ତା ଶୁଭୁଥିବା। ଆଉ ପାଣିଟା ଦେଇଦେବେ। ପାଣି ଦେଲା ପରେ ଦେଖୁନ୍, ଫୁଟ୍ବାର୍ ଲାଗି ଛାଡ଼ିଦେମା, ଦୁଇ ଫୁଟା ଫୁଟ୍ବା ବୋଲେ ଯେନ୍ତାକି। ଆଉ ଟିକେ ପାଣି ଲାଗ୍ବା, ଆଉ ଅଧା ଗ୍ଲାସ୍ ପାଣି ଫୁଟ୍ଲା ପରେ ଦେଖ୍ବା, ନହେଲେ ଆଉ ଟିକେ ପାଣି ଫେର୍ ଲଗାବା। ଦେଖୁନ୍, ଟିକେ ଟିକେ ଝୋଳ ହେଇଛେ, ବେଶୀ ନାଇଁ, ସେଟା ଭେଦବା ଏତ୍କି। ଆଉ ଆମର୍ ତରକାରୀ ରେଡ଼ି ହେଇଗଲା, ବଟର ଚିକେନ୍। ଏଇଟାକେ କହେସନ୍ ବଟର ଚିକେନ୍। ହୋଟେଲ୍ ମାନକୁ ବି ହେଇ ପ୍ରୋସେସ୍ରେ କରସନ୍ କି କେନ୍ତା କରସନ୍ ତ ମୁଇଁ ନାଇଁ ଜାନି, ଲେକିନ୍ ଆମେ ଏନ୍ତା କରିଛୁଁ ଆଜି। ତାର୍ ସାଙ୍ଗେ ଚିଙ୍ଗୁଡ଼ି ବି, ଚିକେନ୍ ଯେନ୍ ମାନେ ନାଇଁ ଖାନ୍, ଚିଙ୍ଗୁଡ଼ି ବି ଟିକେ ଅଣା ହେଇଥିଲା, ଯେନ୍ତାକି ମୁଇଁ ନାଇଁ ଖାଏଁ, ଇଏ ବି ଚିକେନ୍ ହେତେ ନାଇଁ ଖାନ୍ ଏନ୍ତାଟା ବୋଲେ ଇ ଶେଖର ଏନ୍ତା ବାକି ସମସ୍ତଙ୍କ ଲାଗି ଅଣା ହେଇଥିଲା, ଖାଲି ମୋର୍ ଲାଗି ବୋଲି ନାଇଁ। ତରକାରୀ ଟିକେ ଅଲଗା କରିଥିଲା। ଇଟା ଯେନ୍ କରୁଛେ ସ୍ୱାତି, ଭାଜି ଦେଇଛେ ସବୁକେ, ଭାଜିକି ରଖବା, ତାପରେ ଇଏ କରବେ। ପୁରା ରେସିପିଟା ସୁଟ୍ କରି ନାଇଁ ପାରଲା, ହରବର ଥିଲା, ହେଥିର୍ଲାଗି ଟିକେ ଟିକେ ମୁଇଁ ଜଷ୍ଟ ଦେଖେଇ ଦେଇଛେଁ। କଢ଼େଇରେ ଦେଇଦେଲା ଜିରା, କଞ୍ଚା ମିର୍ଚା ଆଉ ଯେନ୍ ମସଲା ଭାଜଲାଟା ରଖା ହେଇଥିଲା, ମସଲା ଭାଜଲା ଦେଇକିନା ଟମାଟୋ ସସ୍ ଫସ୍ ଦେଇକିନା ଖାଲି ଶୁଖା ଶୁଖା କରାହେଇଛେ। ମୁଇଁ ଜଷ୍ଟ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ, ବେଶୀ କିଛି ନାଇଁ କରି ଏଥିରେ। ଆଉ ଶୁଖା ଶୁଖା ଚିଙ୍ଗୁଡ଼ି ଆମର ରେଡ଼ି ହେଇଗଲା ଦେଖୁନ୍। ଆଉ ଦିନେ କେବେ ଆଣିଲେ ଭଲସେ ରେସିପି ମୁଇଁ ଆପଣମାନଙ୍କୁ ଦେଖାବି।
ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନ। କିଛି କାମ ଆମର ଆଜି ବହୁତ ଡେରି ଡେରିକେ ସବୁ କାମ ହେଲା। 4 ବାଜିଗଲା, 4 ବଜେ, ପ୍ରାୟ 3-4 ବଜେ ସମସ୍ତେ ଖାଇଛନ୍। ବିଶ୍ୱ ତ ନିହାକେ ତାର ରୁମ୍ ସଙ୍କଲା ଏବେ ସରିଛେ ସନ୍ଧ୍ୟା ଆଗରୁ। ଛୋଟୁ ଗାଧିକିରି ଆଇଲା, ଖାଇଲା। ହେଟା ସେ ନିହାଖେ କାଣା ଟିକେ ଖାଇଥିବା, ପଛକା ଖାଇବା, ସନ୍ଧ୍ୟା ଟାଇମ୍ରେ ନାଇଁ ଖାଏ କିଛି ବୋଲି କହୁଛେ। ଏତ୍କି ବେଲ୍ ଗୋଟେ ରୁମ୍ଟେ କରବ ନା, କେତେ ବେଲ୍ ଲାଗିଯାଏସି। ମୁଇଁ ବି ତାଙ୍କର କପଡ଼ାଟା ଟିକେ ଚଉତି ବି ଯାଉଛେଁ, ପାଲ୍ଟି ଦେସି ଆଉ ଯାଉଛେଁ ଟିକେ ଚଉତିବି ତାଙ୍କର ଗେଞ୍ଜି ଗୁଞ୍ଜା ସାର୍ଟ ସୁଟା ଟିକେ ଖାଲି ଭଲସେ ଟିକେ ରଖବାର୍। ଚୋତା ହେଇଛେ ନ, ଖାଲି ଇଆଡ଼େ ସିଆଡ଼େ ହେଇଯାଇଛେ ତ କେତେଟା ଜିନିଷ ଖାଲି ଚଉତିକି ରଖବାର୍ ଅଛେ। ଯାଉଛେଁ ଟିକେ କରବି। ଯଦି ହେବା ବୋଲେ ଆପଣଙ୍କ ସାଙ୍ଗେ କଥା ହେବି, ନହେଲେ ଆଉ ଟାଇମ୍ ହେବା ବୋଲେ, ନହେଲେ ରାତି ଦେଖୁଛେଁ, କଥା ହେବା ଟାଇମ୍ ହେବା ବୋଲେ କଥା ହେବି। ଆଉ ଆଜି ତ ରେସିପି ଯେନ୍ତାକି ବଟର ଚିକେନ୍ ଦିଆହେଇଛେ, ଆଉ ଚିଙ୍ଗୁଡ଼ିର ରେସିପି ପୁରା ସୁଟ୍ ନାଇଁ କରିପାରିଲି। ସ୍ୱାତିକେ କହିଥିଲି, ଟିକେ ଟିକେ କଲା, ବେଶୀ କରି ନାଇଁ ପାରିଲା। ସେ ବି ସ୍ୱାତି ହିଁ କରୁଥିଲା ସେଟା ସୁଟିଂ, ଇ ରାନ୍ଧୁଥିଲେ, ଇ କରିଥିଲେ ସେ ରେସିପିଟା। ଆଉ କେନ୍ତା ପଡ଼ିଛେ ଦେଖୁନ୍, ସବୁ ସଙ୍କଲା ବଟଲା ନିହା ହୁଏନ, ଅଧା ଅଧା ହେଇଛେ। ଠିକ୍ ଅଛେ, ମୁଇଁ ଫେର୍ ଟିକେ ଛାଡ଼ିକି କଥା ହେବି, ନହେଲେ ପଛେ ଫେର୍ କଥା ହେମା।
ତାରପରେ ଏଇଟା କପଡ଼ା ମାନେ ଚଉତିବାର୍ ଲାଗି ଏଇଟା ନାଇଁ କରେ ସୁଟିଂ ବୋଲୁଥିଲି, ଫେର୍ କଲି ଏଇଟା। ଆଉ କଥା ବେଶୀ ମୁଇଁ ନାଇଁ ହେଇନ। ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ।
ନି କହୁନ, ଏନ୍ତା କପଡ଼ା ବାହାର କରୁଛୁଁ ଆଉ କେନ୍ତା କୁଚୁଛୁଁ ଯେ ଦେଖୁନ୍, ଭିତରେ ଜାଗା ନିନ, କେନ୍ତା କାଣା ରଖମୁ ଯେ। ଆଉ ଇ ଯାଇଛନ୍ ଚାଲି, ମୁଇଁ ଗଦେଇଛେଁ ସବୁ। ଆଉ ଏ ଭଗବାନ, ଗଦେଇଛେଁ ସବୁ, ଆଇଲେ ଦେଖବେ ବୋଲି। କେତେବେଲେ ପାଲ୍ଟିଲି, ଡ୍ରେସ୍ ପାଲ୍ଟିଲି, ଆଉ ଏଇଟା ଫେର୍ କରି ବସଛେଁ। ନେଇ କରେ ସୁଟିଂ ଭାବୁଥିଲି, ଫେର୍ କରିଦେସେଁ ଟିକେ ବେଲି ଆଉ କରୁଛେଁ। ପୁରା ପାଗଲ ହେଇଯିବ। ଚତୁଛେଁ, ସ୍ୱାତି ରଖତେଲ ଯାଉଛେ। ଆଉ ସାର୍ଟ ଥାକ୍ ମାନେ ବି ଚୋତି ଲାଗ୍ବା, ଚୋତିକିରି ହେଙ୍ଗରରେ ଉଲା ହେଇଛେ। ହେଙ୍ଗରରେ ଏଇଟା କେତେଟା ଉଲେଇ ଦମା ନା, ଦେଖ ତ। ଠିକ୍ ଅଛେ, ଆମେ ରଖସୁଁ। ନୂଆଟା ମାନେ ବି ଥୁଆ ହେଇଛେ, କେତେଟା ରଖବାର୍ ଅଛେ। ମୋର୍ ଆକ୍ଚୁଆଲି ଅଣ୍ଟା ପେନ୍ ହଉଛେ ଆଜି ଦ୍ୱିପହର ଯାକ। ଇ ମୁଇଁ ପିକ୍ଚର ଦେଖିଛୁ, କାଁ ପିକ୍ଚର ଏଟା?
କପିଲ ଦେବ 83 ଆଇଲାନ ମୁଭି ଷ୍ଟାର ଗୋଲ୍ଡରେ, ସେଥିରେ ବସିକି ଦେଖିଲି। ତାଙ୍କୁ ଟିକେ ପହଲା ପହଲା ଇଚ୍ଛା ନାଇଁ ଲାଗୁଥିଲା, ଫେର୍ କହିଲେ ହଁ ଠିକ୍ ଅଛି ଲଗା ବୋଇଲେ ପଛକା ଇଣ୍ଟରେଷ୍ଟରେ ଦେଖିଲେ। ସାର୍ଟ ତାକୁ ସବୁ ଚୌଥା ହଉଛେ। ଠିକ୍ ଅଛି, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।